ତମେ ମାନେ?
ଆମେ
କଣ ସମବେଦନା ଜଣେଇବାକୁ ଆସିଛ?
ନାଇଁ ମା।
ତାହେଲେ କୋଉଥିପାଇଁ ଆସିଛ?
ଆସିଛି ମୋ ଅପରାଧ ସ୍ୱୀକାର କରିବାକୁ।
ଅପରାଧ?
ଅପରାଧ?
କି ଅପରାଧ କରିଛ ତମେ?
ମୁଁ ମୋ ସ୍ୱାମୀ ପୋଲିସ ଇନ୍ସପେକ୍ଟର ଅଜୟ ସ୍ୱାଇଁଙ୍କୁ ମର୍ଡର କରିଛି।
ନାଇଁ!
ନାଇଁ ନୁହେଁ, ହଁ, ଗତକାଲି ରାତିରେ ନିଜ ବିବେକର ବିପରୀତ ମୁହୂର୍ତ୍ତରେ ଯାଇ ମୁଁ ତୁମ ସ୍ୱାମୀକୁ ଛୁରୀ ମାରି ହତ୍ୟା କରିଛି। ମୁଁ ହିଁ ହତ୍ୟାକାରୀ। ମତେ କ୍ଷମା କରନ୍ତୁ ମା, କ୍ଷମା କରନ୍ତୁ ମତେ।
କଣ କହିଲୁ ବା?
ମୋ ପୁଅକୁ ମାରିଛି ଏ। ମୋ ପୁଅକୁ ମାରିଛି।
ତୁ ମୋ ସ୍ୱାମୀକି ମାରିଛୁ, ମୁଁ ତତେ ଛାଡ଼ିବିନି।
ମାର।
ମାରୁ ମାରୁ ତତେ ଆଜି ମୁଁ ମାରିଦେବି।
ଏଇଟାକୁ।
ବାପା, ଠିଆ ହେଇଛ କଣ? ବିକାଶକୁ ଖବର ଦିଅ, ଏଇଟାକୁ ଜେଲକୁ ପଠେଇ ଦଉ, ଫାଶୀ ଖୁଣ୍ଟରେ ଝୁଲାଇ ଦଉ।
ଏଇଟା ଜେଲକୁ ଯିବନି, ଏଇଟା ଫାଶୀ ଖୁଣ୍ଟରେ ଝୁଲିବନି। ଏଇଟାକୁ ମୁଁ ଦଣ୍ଡ ଦେବି, ମୁଁ ଦଣ୍ଡ ଦେବି ଏଇଟାକୁ। ଆଉ ଏମିତି ଦଣ୍ଡ ଦେବି, ଏ ପୃଥିବୀର କୌଣସି ବାପ ତା ପୁଅର ହତ୍ୟାକାରୀକି ଦେଇନଥିବ। ମୁଁ ଏଇଟାକୁ ଦଣ୍ଡ ଦେବି। ଅପେକ୍ଷା କର ମା, ମୁଁ ଭିତରୁ ଆସୁଛି। ମୁଁ ଏଇଟାକୁ ଦଣ୍ଡ ଦେବି, ମୁଁ ଭିତରୁ ଆସୁଛି।
ମାରିଦେବେ? ମାରି ଦଉନାହାନ୍ତି, ମାରି ଦିଅନ୍ତୁ ମତେ।
ଏ ପ୍ରଫେସର ଦଶରଥ ସ୍ୱାଇଁ ମଣିଷ ମାରିବ? ଗୋଟେ ଜିଅନ୍ତା ଶବ, ସେ କଣ କେବେ ମଣିଷ ମାରିପାରିବ? ଏ ନାଇଁ, ମୁଁ ମାରିବିନି, ମୁଁ ମାରିବିନି। ବରଂ ଗୋଟେ କାମ କର, ମୋ ପୁଅକୁ ତୁ ଯେମିତି ଏଇଥିରେ ଆଣି ଦେଇଥିଲୁ, ସେମିତି ଏଇଥିରେ ଆମ ଦୁଇ ଜଣକୁ ତୁ ଏଇଥିରେ ମାରିଦେ, ମାରିଦେ ଆମ ଦୁଇ ଜଣ।
ନାଇଁ ବାବୁ।
ଆରେ, ବଞ୍ଚି ରହିଲେ ସିନା ପୁଅ କଥା ଭାବି ଭାବି ଦୁଃଖର ଦରିଆରେ ଗାଧେଇବୁ। ହେଲେ ମରିଗଲେ ସବୁ କିଛି ଶେଷ। ମାରିଦେ, ମାରିଦେ ଏଇଥିରେ ଆମ ଦୁଇ ଜଣକୁ ମାରିଦେ ତୁ।
ବାବୁ, ଆପଣଙ୍କୁ ମତେ ମାରି ଦିଅନ୍ତୁ, ପ୍ରତିଶୋଧ ନିଅନ୍ତୁ ମନା ନାହିଁ, ହେଲେ ମୋ ପାପ ଧୋଇବାର ସୁଯୋଗ ମତେ ଦିଅନ୍ତୁ।
ତୁ ଯୋଉ ପାପ କରିଛୁ, ଅମୃତକୁ ଢକ ଢକ କରି ପିଇଲେ ବି ତୋର ସେ ପାପ ଧୋଇ ହବନି।
ସେଇଥିପାଇଁ ତ ମୁଁ ତମ ଗୋଡ଼ ତଳେ ପଡୁଛି ମା।
ମାନେ?
ମା, ମୁଁ ଅପରାଧୀ, ଅପରାଧ କରିଛି। ତମେ ତମ କରୁଆର ମାରିଛି, ମତେ କ୍ଷମା କର ମା। ଏ ଅପରାଧୀ କି କ୍ଷମା କର ମା।
ହାଜିରା ଚୋରର ମୁଣ୍ଡ କାଟୁ ନାହିଁ ବାବୁ, ଏଇ କଥାଟା ଶାସ୍ତ୍ର କହିଛି। ଆଉ ଶାସ୍ତ୍ରର ସେଇ ପଦିଏ କଥା ନ୍ୟାୟରେ ମୋ ସ୍ୱାମୀକି କ୍ଷମା କରିଦେବା ଆପଣଙ୍କର ଧର୍ମ। ସେଥିପାଇଁ ମୁଁ ଆପଣଙ୍କ ନିକଟରେ ହାତ ଯୋଡ଼ି ନେହୁରା ହଉଛି ବାବୁ, ଧର୍ମ ଅବତାର ହେଇ ଆପଣ ମୋ ସ୍ୱାମୀକୁ କ୍ଷମା କରିଦିଅନ୍ତୁ। ଏତିକି ଦୟା କରନ୍ତୁ ବାବୁ, ମୋ ସ୍ୱାମୀକୁ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
କ୍ଷମା ଦେବାକୁ ମୁଁ କିଏ? ମୁଁ ତ ଖାଲି ମୋ ପୁଅକୁ ହରେଇଛି, ହେଲେ ମୋ ବୋହୂ ଅନେକ କିଛି ହରେଇଛି, ଅନେକ କିଛି, ଅନେକ କିଛି। କ୍ଷମା ଦେବାର ଥିଲେ ମୋ ବୋହୂ ଦେବ, ଦଣ୍ଡ ଦେବାର ଥିଲେ ମୋ ବୋହୂ ହିଁ ଦେବ। ଆଜି ଏ ଅଧିକାରଟା ମୁଁ ମୋ ବୋହୂକୁ ଦେଇ ଯାଉଛି। ଏ ମା, ତୋ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି। କଣ ତୁ ଚାହୁଁଛୁ କହ ମା? ଏମାନଙ୍କୁ ଯଦି କ୍ଷମା କରିବାକୁ ଚାହୁଁଛୁ, ତାହେଲେ ଏ କଥା ଗୁଡ଼ାକୁ ଏଇଠି ଗୋପନ ରଖି ଏମାନଙ୍କୁ କ୍ଷମା କରିଦେଇପାରୁ।
ଆଉ ଯଦି ଦଣ୍ଡ ଦେବାକୁ ଚାହୁଁଛୁ, ମୁଁ ଭିତରେ ଅଛି, ମତେ ଖବର ଦେ। ଏଇ ମୁହୂର୍ତ୍ତରେ ଏଟାକୁ ମୁଁ ପୋଲିସରେ ଦେବି, ଏଟାକୁ ଜେଲ୍ ହେଇଯିବ, ଫାଶୀ ହେଇଯିବ। ନିଷ୍ପତ୍ତି ତୋ ଉପରେ ମା, ତୋ ନିଷ୍ପତ୍ତି ନେବୁ, ତୋ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି। ବାସ୍ ବାସ୍।
ମଥାରେ ଦାଉ ଦାଉ ହେଇ ଜଳୁଥିବା ସିନ୍ଦୁର ହରେଇଛି, ଗଳାରେ ମଙ୍ଗଳସୂତ୍ର ହରେଇଛି, ପାଦରେ ଝୁଣ୍ଟିଆ ହରେଇଛି, ସୁଖ ଦୁଃଖର ସାଥୀ ହରେଇଛି, ସ୍ୱାମୀ ହରେଇଛି।
କୁହନ୍ତୁ ମା, ମତେ ଦଣ୍ଡ ମିଳିବ ନା କ୍ଷମା? ଫାଶୀ ଖୁଣ୍ଟରେ ଝୁଲିବି ନା ସାରା ଜୀବନ ଅନୁତାପ ନିଆଁରେ ଜଳିବି? କୁହନ୍ତୁ ମା।
କୁହନ୍ତୁ ମା, ଆପଣ କଣ ଚାହୁଁଛନ୍ତି କୁହନ୍ତୁ ଆମକୁ।
ମୁଁ ତମକୁ କ୍ଷମା କରିଦେବି, କିନ୍ତୁ ମୋର ତିନିଟା ସର୍ତ୍ତ ତମକୁ ମାନିବାକୁ ପଡ଼ିବ।
ମାନିବୁ ମା, ତମର ସବୁ ସର୍ତ୍ତ ଆମେ ମାନିବୁ।
କୁହନ୍ତୁ ମା, କୁହନ୍ତୁ। ମା, ଆପଣ ଯଦି ମୋ ସ୍ୱାମୀକି କ୍ଷମା କରିଦେବେ, ଆପଣ ଯେକୌଣସି ସର୍ତ୍ତ କହିବେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ନିଶ୍ଚୟ ମାନିବୁ। କୁହନ୍ତୁ ମା, କୁହନ୍ତୁ।
ସର୍ତ୍ତ କିନ୍ତୁ ଭାରି କଠୋର।
ମା, ଯେତେ କଠୋର ହେଲେ ବି ମୁଁ ତାକୁ ସବୁ ମତାମତି ମାନିନେବି ମା, ସବୁ ମାନିନେବି।
ମୋର ପ୍ରଥମ ସର୍ତ୍ତ, ମୋ ସ୍ୱାମୀକି ମାରି ତମେ ଯେମିତି ମତେ ଏକା କରିଦେଇଛ, ଏକା ଏକା କାନ୍ଦିବାକୁ ବାଧ୍ୟ କରିଛ, ଠିକ ସେମିତି ଆଜିଠାରୁ ତମ ସ୍ତ୍ରୀ ସେମିତି ଏକା ରହିବେ।
ଏ ସର୍ତ୍ତ ମାନି ପାରିବିନି, ମାନି ପାରିବିନି ଏ ସର୍ତ୍ତ ମୁଁ। ଆପଣ ମତେ ପୋଲିସ ଦେଇଦିଅନ୍ତୁ, ଜେଲକୁ ପଠେଇ ଦିଅନ୍ତୁ କି ଫାଶୀରେ ଚଢ଼େଇ ଦିଅନ୍ତୁ, ଏପରି ସର୍ତ୍ତ ମାନି ପାରିବିନି। ଆରେ ଏବେ ଏବେ ମୋ ଛୁଆଟା ମରିଛି, ପେଟରେ ପେଟେ ଦୁଃଖ, ଆଖିରେ ଆଖିରେ ଲୁହକୁ ନେଇକି ସେ କେବେ ବଞ୍ଚି ପାରିବନି। ଏଇଟା ଅସମ୍ଭବ।
ଏଇଟା ହିଁ ସମ୍ଭବ। ମାଙ୍କ କଥା ମାନି ଆଜିଠାରୁ ମୁଁ ଅଲଗା ରହିବି। ତମେ ବୁଝୁନ କାହିଁକି? ଆମ ଦି ଜଣଙ୍କର ଶରୀର ସିନା ଅଲଗା ହେଇଯିବ, କିନ୍ତୁ ଆମ ଦି ଜଣ ଆତ୍ମାକୁ କେହି ବି ଅଲଗା କରିପାରିବେନି। କଥାରେ ଅଛି, ଦୂରରେ ରହିଲେ ଭଲ ପାଇବା ବଢେ। ଚୁପ୍ ହେଇଯା ତମେ। ଭୁଲ ତମେ କରୁଛ ମାନେ ପ୍ରାୟଶ୍ଚିତ ତମକୁ ହିଁ କରିବାକୁ ପଡିବ। ରାଜି ମା? ଆପଣଙ୍କର ଏ ସର୍ତ୍ତରେ ଆମେ ରାଜି।
ମୋର ଦ୍ୱିତୀୟ ସର୍ତ୍ତ, ଆଜିଠାରୁ ତମ ସ୍ତ୍ରୀ ପାଖରୁ ଅଲଗା ରହି ଏଇ ଘରେ ରହିବ। ଆମେ ଯାହା ଖାଇବୁ ଖାଇବ, ଆଉ ସେ ବାରଣ୍ଡାରେ ଶୋଇବ।
ଏ ସର୍ତ୍ତକୁ ମାନି ହେଇପାରିବିନି।
ଏ ସର୍ତ୍ତକୁ ବି ତମକୁ ମାନିବାକୁ ପଡିବ। ମାଙ୍କ କଥା ମାନି ଏଇ ଘରେ ରହିବ ଆଉ ସେଇ ବାରଣ୍ଡାରେ ଶୋଇବ। ତା ନହେଲେ ତମେ ଯୋଉ ଲୋକ କେତେବେଳେ ମୋ ପାଖକୁ ଚାଲିଯିବ, ଆଉ ତମେ ଯଦି ମୋ ପାଖକୁ ଚାଲିଯିବ, ମାଙ୍କର ପ୍ରଥମ ସର୍ତ୍ତ ସହିତ ବେଇମାନି ହବ। ଆମ ତୁଣ୍ଡର ମାନ କେବେ ବି ରହିବନି। ସୁବାସ ବେହେରା, ତମେ ଭୁଲ ତମେ କରୁଛ ମାନେ ପ୍ରାୟଶ୍ଚିତ ତମକୁ କରିବାକୁ ପଡିବ। ରାଜି ମା? ଆପଣଙ୍କର ଏ ସର୍ତ୍ତରେ ଆମେ ରାଜି।
ମୋର ତୃତୀୟ ସର୍ତ୍ତ, ଏଇ ଲୋକଟା ପାଇଁ ମୁଁ ଆଜି ବୈଧବ ଯନ୍ତ୍ରଣା ଭୋଗୁଛି। ତେଣୁ ମୁଁ ଚାହୁଁଛି ଏବେ ଏଇଠି ତମେ ତମ ସ୍ତ୍ରୀକୁ ବିଧବା କରିବ। ସର୍ତ୍ତ ଥିଲା ଅଲଗା ରହିବାର, ଏକାକି ରହିବାର ନୁହଁ। ସ୍ତ୍ରୀ ପାଇଁ ବୈଧବ ଯନ୍ତ୍ରଣା କେତେ ଅସହ୍ୟ, ତମେ ସେ ଯନ୍ତ୍ରଣାକୁ ନ ଭୋଗିଲେ ମୋ ଆତ୍ମା କେବେ ଶାନ୍ତି ହବନି।
ଏ ସର୍ତ୍ତକୁ ମାନି ପାରିବିନି। ମୋ ସ୍ତ୍ରୀ କେବେ ବିଧବା ହେଇପାରିବନି।
ବିଧବା ହେଇପାରିବନି ନୁହଁ, ତମେ ତାକୁ ବିଧବା କରିବ। ତମେ ତା ମଥାରୁ ସିନ୍ଦୁର ପୋଛିଦେବ, ଯେମିତି ମୋ ସ୍ୱାମୀକି ମାରି ତମେ ମୋ ମଥାରୁ ସିନ୍ଦୁର ପୋଛି ଦେଇଛ। ତମେ ତା ହାତରୁ ଶଙ୍ଖା ଭାଙ୍ଗିଦେବ, ଯେମିତି ମୋ ହାତରୁ ତମେ ଶଙ୍ଖା ଭାଙ୍ଗି ଦେଇଛ।
ତମେ ଯେତେ ଯାହା କହିଲେ ବି ମୋ ସ୍ତ୍ରୀକି ମୁଁ ବିଧବା କରିପାରିବିନି।
ତମେ ନ ପାରିଲେ ଏଠି ମହାପ୍ରଳୟ ହବ।
କେଉଁ ମହାପ୍ରଳୟ?
ଆଉ ସେଇ ମହାପ୍ରଳୟ ଆସିବା ଆଗରୁ ଏଇଠି ମାଙ୍କ ଆଖି ସାମ୍ନାରେ ତମେ ହିଁ ମତେ ବିଧବା କରିବ। ଆଜି ଏ ଦୁନିଆ ଦେଖିବ, ଶିଖିବ, ପର ଘର ଭାଙ୍ଗିଲେ ନିଜ ଘର କେମିତି ଆପେ ଆପେ ଭାଙ୍ଗିଯାଏ। ବିଧବା ସଜାଅ ମତେ, ବିଧବା ସଜାଅ। ତମକୁ ତମ ସନ୍ଧ୍ୟାର ରାଣ।
ହେ ସନ୍ଧ୍ୟା, ତୁ ଶେଷରେ ରାଣ ପକେଇଦେଲୁ, ରାଣ ପକେଇଦେଲୁ, ତୁ ରାଣ ପକେଇଦେଲୁ ମାନେ ମୁଁ ତୋତେ ବିଧବା କରିଦେବି। ଏ ଆକାଶ, ଏ ପବନ, ଏ ସୂର୍ଯ୍ୟ ଚନ୍ଦ୍ର, ଏ ଦଶ ଦିଗପାଳ, ତମେ ସମସ୍ତେ ଦେଖ, ଦେଖ ସମସ୍ତେ, ଏ ସ୍ୱାମୀ।
ମୋ